ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆମେମାନେ ଅନେକ ପ୍ରକାରର କାମ କରିଥାଉଁ। କେହି ବେପାର କରନ୍ତି, କେହି ଚାକିରି କରନ୍ତି, ତ କେହି କାହା ଘରେ ମୂଲିଆ ଭାବରେ କାମ କରନ୍ତି। କିନ୍ତୁ ସମସ୍ତେ କ'ଣ ପାଇଁ ଏସବୁ କରନ୍ତି? ସମସ୍ତେ ନିଶ୍ଚୟ ଅର୍ଥ ପାଇଁ ହିଁ ଏସବୁ କରନ୍ତି। କିନ୍ତୁ ଆମେ ଶତ ଚେଷ୍ଟା କଲେ ମଧ୍ୟ ଆମେ ଏ କାମରେ ଲାଭବାନ ହେଇପାରିନଥାଉଁ, କାରଣ ଆମର ପୂର୍ବଜନ୍ମର ଧର୍ମ ଏବଂ ଏ ଜନ୍ମର କର୍ମ ଯୋଗୁଁ ଆମେ ସବୁବେଳେ କ୍ଷୟକ୍ଷତିରେ ହିଁ ରହିଥାଉଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ମାତ୍ର ଆପଣ 40 ଦିନ ଏହା ପ୍ରୟୋଗ କରିଲେ ଦେଖିବେ, ଆପଣ ଯଦି କୌଣସି ପ୍ରକାରର ବେପାର କରନ୍ତି ତାହେଲେ ଆପଣଙ୍କ ବେପାରରେ ନିଶ୍ଚୟ ଧନ ଲାଭ ହେବ। ଯଦି ଆପଣ କୌଣସି କାମ କରନ୍ତି ତାହେଲେ ମଧ୍ୟ ଆପଣଙ୍କ କାମର ପଇସା ଅଟକି ଯାଇଛି ଆଉ ଆପଣ ସେହି କାମରେ ହିଁ ଆପଣଙ୍କର ପଇସା ଆସୁଛି, କିନ୍ତୁ ଅଲଗା ରାସ୍ତାରୁ କୌଣସି ପ୍ରକାରରେ ଆସୁନାହିଁ, ତାହେଲେ ମଧ୍ୟ ଆପଣଙ୍କର ଅନେକ ରାସ୍ତା ଖୋଲିଯିବ ଯାହାକି ଧନ ଆସିବା ନିମନ୍ତେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରାହୋଇଥାଏ। ତା ସହିତ ଆପଣ ଆମର ଫେସବୁକ୍ ପେଜ୍ରେ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ, ସେଠି ମଧ୍ୟ ଆମେ ଅନେକ ପ୍ରକାର ମନ୍ତ୍ରଯନ୍ତ୍ର ଲିଖିତ ଭାବରେ ପୋଷ୍ଟ କରିଥାଉ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଉଭୟ ସ୍ତ୍ରୀ ଏବଂ ପୁରୁଷ ପ୍ରୟୋଗ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଶ୍ରଦ୍ଧା ବିଶ୍ୱାସ ନିହାତି ଆବଶ୍ୟକ। ଦେଖନ୍ତୁ, ଶ୍ରଦ୍ଧା ବିନା କୌଣସି କାର୍ଯ୍ୟ ସମ୍ଭବ ହୋଇନଥାଏ। ଯେମିତିକି ଆପଣ ଯଦି କୌଣସି ଦେବାଦେବୀଙ୍କୁ ବିନା ଶ୍ରଦ୍ଧାରେ ଯେତେ ମଧ୍ୟ ଜପ କରିଲେ ସେ ଦେବାଦେବୀ ଆମ କଥା ଶୁଣିବେ ନାହିଁ। କିନ୍ତୁ କୌଣସି ବ୍ୟକ୍ତି ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କୌଣସି ଦେବାଦେବୀଙ୍କୁ ଗୋଟିଏ ପତ୍ର ମଧ୍ୟ ଅର୍ପଣ କରନ୍ତି, ତାହେଲେ ସେହି ଦେବାଦେବୀ ନିଶ୍ଚୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସର୍ବପ୍ରଥମେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ କରନ୍ତୁ, ତାପରେ ଯେକୌଣସି ପ୍ରୟୋଗ କରନ୍ତୁ, ତେବେ ହିଁ ସବୁକିଛି ହେବ ସଫଳ। ତ ମୁଁ ଏବେ ଆପଣଙ୍କୁ ବିଧିଟି କହୁଛି। ଦେଖନ୍ତୁ, ଆପଣଙ୍କୁ ଏହି ତାନ୍ତ୍ରିକ ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ କେବଳ ଚଣା ଏବଂ ଗୁଡ଼, ବୁଝିଲେ? ଯେକୌଣସି ଚଣା ହେଉ, ନାକ ଚଣା ହେଲେ ସବୁଠୁ ଭଲ। ତା ସହିତ ଆପଣଙ୍କୁ ଗୁଡ଼ ଦରକାର ପଡ଼ିବ। ତ ଏଇଟାକୁ ଆପଣ ସଂଗ୍ରହ କରିନେଲେ ତାପରେ କ'ଣ କରିବେ? ଆଉ ଏହି ବିଧି ପାଇଁ ଆପଣଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ବାର ମଧ୍ୟ ଦରକାର ପଡ଼ିବ। ବାର ହେଉଛି ଶୁକ୍ରବାର ଦିନ, ବୁଝିଲେ? ଶୁକ୍ରବାର ଦିନ ଆପଣ କ'ଣ କରିବେ? ଏସବୁ ଦେଖନ୍ତୁ, ଗୁଡ଼ ଏବଂ ଯେଉଁ ଚଣା ଥିବ ସେଇଟା ଆପଣ ଗୁରୁବାର ଦିନ ହିଁ ସଂଗ୍ରହ କରିବେ। ତାପରେ ଶୁକ୍ରବାର ଦିନ ପ୍ରଭାତରୁ ଶଯ୍ୟା ତ୍ୟାଗ କରିକି ଆପଣ ସେଇ ଗୁଡ଼କୁ ଏବଂ ସେଇ ଚଣାକୁ ଆପଣ ମିକ୍ସ କରିନେବେ। ତାପରେ ଯେଉଁ ବାଳକ ହେଉ କିମ୍ବା ବାଳିକା ହୁଅନ୍ତୁ, ଯେଉଁମାନଙ୍କର ବୟସ କି 8 ବର୍ଷରୁ କମ୍ ହୋଇଥିବ, ବୁଝିଲେ? 8 ବର୍ଷର ଅଧିକ ପିଲାକୁ ଆପଣ କଦାପି ଏହା ଦେବେ ନାହିଁ, ବୁଝିଲେ? କେବଳ 8 ବର୍ଷରୁ କମ୍ ହୋଇଥିବ ସେହି ପିଲାଙ୍କୁ ଆପଣ ଏସବୁ ବାଣ୍ଟିବେ, ଯେଉଁଟାକି ଗୁଡ଼ ଏବଂ ଚଣାକୁ। ତ ଏହା କେମିତି ବାଣ୍ଟିବେ ଆଉ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି କେଉଁଆଡ଼େ ଗଲା, ସେଇଟା ଏବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହା ହିଁ ହେଉଛି ଏହାର ତାନ୍ତ୍ରିକ ପ୍ରୟୋଗ ବିଧି। ପ୍ରଥମେ ଆପଣ କୌଣସି ଦେବାଦେବୀଙ୍କୁ ନିଜ ମନରେ ଶ୍ରଦ୍ଧାରେ ଆପଣ ଡାକିବେ, ଯାହାକି ଆପଣଙ୍କ ଇଷ୍ଟ ଦେବାଦେବୀ ଯିଏ ମଧ୍ୟ ହୁଅନ୍ତୁ, ବୁଝିଲେ? ତାପରେ ସେଇ ଦେବାଦେବୀଙ୍କୁ ଆପଣ ଡାକିବେ, ତାପରେ ଏହି ଗୁଡ଼ ଚଣା ସେମାନଙ୍କୁ ଅର୍ପଣ କରିବେ। କିନ୍ତୁ କୌଣସି ଦେବାଦେବୀଙ୍କୁ ଆପଣ ଏହା ଭୋଗ ଲଗାଇବେ ନାହିଁ, ଖାଲି ଡାଇରେକ୍ଟଲି ଆପଣ ନିଜ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରିବେ ଏବଂ ଯାହା ପାଇଁ ଆପଣ ଏହି କାମନା କରୁଛନ୍ତି ତାହା ମଧ୍ୟ ଆପଣ ମନେ ମନେ ପ୍ରକାଶ କରିବେ। ତାପରେ ସେଇ ପିଲା ଛୁଆ ଯେଉଁଟାକି 8 ବର୍ଷରୁ କମ୍ ଥିବେ ସେମାନଙ୍କୁ ଆପଣ ବାଣ୍ଟିବେ। ଏହି ଭାବେ ଆପଣ 40 ଦିନ ପର୍ଯ୍ୟନ୍ତ ଏହା ବାଣ୍ଟିବେ, ବୁଝିଲେ? 40 ଦିନ ପର୍ଯ୍ୟନ୍ତ ମାନେ ପ୍ରତି ଶୁକ୍ରବାରରେ ଏହି ଭାବେ ଆପଣ 40 ଦିନ ଭିତରେ ଯେତେଟି ଶୁକ୍ରବାର ଆସୁଛି ସେତିଟି ଶୁକ୍ରବାର ଆପଣ ଏହା କରିବେ। ଯଦି ଆପଣ ପାରିବେ ତ ରେଗୁଲାରଲି ମଧ୍ୟ ଆପଣ ଏହା ଦିଅନ୍ତୁ, କୌଣସି କ୍ଷତି ହେବ ନାହିଁ, ବରଂ ଆପଣଙ୍କୁ ଲାଭ ହିଁ ଲାଭ ହେବ। ତ ଫ୍ରେଣ୍ଡ, ଏହି ତନ୍ତ୍ର ହେଉଛି ଲାଲ କିତାବର ତନ୍ତ୍ର। ତେଣୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରିକି ଦେଖନ୍ତୁ। ଆପଣଙ୍କୁ ଏହି ପ୍ରୟୋଗ ନିମନ୍ତେ କୌଣସି ପଇସା ପତ୍ର ବି ହୁଏତ ଦରକାର ପଡ଼ିବ ନାହିଁ, କାରଣ ଗୁଡ଼ ଚଣା ତ ଏସବୁ ସମସ୍ତଙ୍କ ଘରେ ଅଛି।
ଖାଲି ଦରକାର ପଡ଼ିବ ଆପଣଙ୍କର ଟିକିଏ ଶ୍ରଦ୍ଧା। ତେଣୁ ଥରେ ପ୍ରୟୋଗ କରିକି ଦେଖନ୍ତୁ, ତାପରେ ହିଁ ଜଣାଯାଉଛି ଯେ ହେଉଛି।